ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Welcome back to our channel Odia Vlogger in Mumbai. I hope ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନଙ୍କ କୃପାରୁ ଆମେ ବି ସମସ୍ତେ ଭଲରେ ଅଛୁ। ତ ଆଜିର ଶୁଭ ସକାଳରେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ବିରିୟାନୀ ବନେଇଦେଲିଣି ଆଉ ଯାଉଛି ତାଙ୍କର ଗୋଟେ ସାର୍ଟଟା ଆଇରନ୍ କରିବି। ଯାଏ, ତାଙ୍କେ ଯାଇଛନ୍ତି ବାଥରୁମ୍, ଗାଧେଇଛନ୍ତି। ବାବୁ ଏଠି ଶୋଇଛି, ତ ସେ ଭିତରେ ମୁଁ ଆଇରନ୍ କରିଦେବି। ବାବୁର ତ ଆଜି ସ୍କୁଲ ଛୁଟି ଅଛି। ତାଙ୍କ ମୋବାଇଲରେ ଚାର୍ଜ ନାହିଁ, ମୁଁ ତାଙ୍କ ମୋବାଇଲ ଚାର୍ଜ ବସାଇବାକୁ ପଡ଼ିବ। ମୋ ମୋବାଇଲରେ ବି ଚାର୍ଜ ନାହିଁ।
କକରୋଚ ବାହାର ଆଉ।
ବର୍ତ୍ତମାନ ପାଢ଼ୀ ବାବୁ ରେଡ଼ି ହେଇଗଲେଣି, ଯିବେ କାମକୁ। ଆକ୍ଚୁଆଲି ବାବୁ ହେଲେ ଉଠି ପଡ଼ିଲାଣି। ସେ ଭିତରେ ତାଙ୍କେ ରେଡ଼ି ହେଲା ଭିତରେ ସେ ବି ଉଠି ପଡ଼ିଲା। ମୁଁ ପୁଅ ଧୋଇକି ଫ୍ରେଶ୍ ହେଇକି ସେ ଯାଉଛି ଟିକେ ତଳକୁ ତାଙ୍କ ସାଥିରେ, କାହିଁକିନା ସେ ବୁକ୍ ଯାକ ସବୁ ଥିଲା, ଯେ ଯେତିକ ସରିଯାଇଥିଲା ବୁକ୍ ଯାକ ସେ ସବୁ ଥିଲା, ଯାଇକି ସେ ବାହାରେ ଦେଇଦେବ ଭଙ୍ଗାରରେ, କାହିଁକିନା ସେ ଘରେ ରହିକିରି ଗର୍ଦି ହେଉଛି, ରଖିବାକୁ ବି କେଉଁଠି ଜାଗା ନାହିଁ। ସେଗୁଡ଼ା ସବୁ ନେଇକି ସେ ଦେଇଦେବ।
चलो, ବାଏ।
ତ ଫ୍ରେଣ୍ଡସ୍, ସାଙ୍ଗେ ତ କାମକୁ ପଳେଇଲେ ଆଉ ବାବୁ ଆସିକି ଗାଧୋ ପାଧୋ କରିକି ଖାଇ ବସିଛି। ବାବୁ ନାସ୍ତା ଫାସ୍ତା କରିକି ଖାଇବୁ, ପୁଣି ଯାହା କାମ ହବ କରିବା। ଆଉ ଆସି ଟିକେ ଗଡ଼ି ପଡ଼ିଥିଲି। ଆକ୍ଚୁଆଲି ନିଦ ଜୋର ଲାଗୁଛି, ରାତିରେ ବରାବର ନିଦ ହେଇନି। ଖାଇକି ପୂଜା କରୁ ହେଲା, ପୂଜା କରିଦଉ ଆଜି ବରାର। ମୁଁ ଆକ୍ଚୁଆଲି ପୂଜା କରିବାକୁ ନାହିଁ ତ। ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ପଳେଇ ଆସିଲି। ମନା କଲି, ବାବୁ ଏଠି ପୂଜା କରୁଛି। କରିଦେଲୁ ନା? ମାଚିସ୍ के ऊपर रखता है। ବାବୁ ପୂଜା କରୁଛି, ମୁଁ ଯାଉଛି ଖାଇବି। ମୋ ପାଇଁ ଆଉ ଫ୍ରାଏ ରାଇସ୍ ତ ନାହିଁ, ଆଉ ଏଠି ଏତିକି ଅଛି। ଆଉ ଏତିକିରେ ତ ମୋର ପେଟ ପୁରିବନି। ଯାଉଛି ପଖାଳ ଭାତ ଖାଇବି। ଚୁଲିରେ ପାମ୍ପଡ଼ ପୋଡ଼ା ଚାଲିଛି। ଆକ୍ଚୁଆଲି ପାମ୍ପଡ଼ ଛଣାଠୁ ମୋତେ ପାମ୍ପଡ଼ ପୋଡ଼ିକି ହିଁ ଖାଏ। ପାମ୍ପଡ଼ ପୋଡ଼ା ନିହାତି ଭାବରେ କମେଣ୍ଟରେ ଲେଖିକି କହିବେ। ପାମ୍ପଡ଼ ପୋଡ଼ା ବହୁତ ଟେଷ୍ଟ ଲାଗେ। ପଖାଳ ଭାତ ରାତିରେ ଭାଜିଥିଲା, ଖାଇଦେବା। ତାପରେ ଲଞ୍ଚରେ କ'ଣ ବନେଇବା। ଆଉ ପଖାଳ ଟିକେ ଖାଇଦେଲେ ପେଟ ଥଣ୍ଡା। ଆଉ ଏବେ କେତେ ଟାଇମ୍ ଭୋକ ଲାଗିବ। ଲଞ୍ଚରେ ଆଉ ସେ ବନେଇବି, ବାବୁ ଖାଇବେ। ତାପରେ ଏବେ ନାସ୍ତା ହେଇଯାଇଛି। ଗାଁରେ ଚୁଲିରେ ପାମ୍ପଡ଼ ପୋଡ଼ୁଥିଲେ, ମୁଁ ଗ୍ୟାସ୍ରେ ପୋଡ଼ୁଛି। ଆଉ ଚୁଲିର ପାମ୍ପଡ଼ ପୋଡ଼ା ତ ଆହୁରି ଟେଷ୍ଟ। ଅଙ୍ଗାରରେ ପାମ୍ପଡ଼ ପୋଡ଼ା, ଆଳୁ ପୋଡ଼ା, ଏସବୁକୁ ମୁଁ ବହୁତ ମିସ୍ କରୁଛି। ପାଟିରୁ ଲାଳ ବାହାରୁଛି। ଖାଇବା ପଖାଳ ଭାତ। ଖାଇବୁ ବେଟା ପଖାଳ ଭାତ? ଅଛି, ଖାଇଦେବି। ଆଉ ଏତିକି ରଖିଲା, ଆଉ ଥରେ କରେଇଟା କରିବ। ଖାଇଦେଲେ ସରିଯିବ, ଗଲା। କରେଇଟା ଟିକେ ଭାବୁଛି ଆଚାର ନେଇଯିବି, ଆଚାରଟା ହେଲେ ଟିକେ ଟେଷ୍ଟ ଲାଗିବ। ଗାଁର ଆଚାର ଏଇଟା ବୋଉ ଦେଇଥିଲେ। ପଖାଳ ଭାତ, ଭଜା, ବଢ଼ି ପୋଡ଼ା, ଆଚାର ସାଙ୍ଗକୁ ଟିକେ ଫ୍ରାଏ ରାଇସ୍ ଅଛି। ସକାଳୁ ସକାଳୁ ଏତିକି ଖାଇବା ଦେଇଥିବାରୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ମା ଲକ୍ଷ୍ମୀ ମାଙ୍କୁ ଧନ୍ୟବାଦ।
କାହିଁକିନା କାହା ନସିବରେ ତ ଏତିକି ବି ଖାଇବା ନଥାଏ। ତ ଫ୍ରେଣ୍ଡସ୍, ଡାଲି ଭାତ ବସେଇ ଦେଇଛି। ଏବେ ଯାଉଛି ମୁଁ କପଡ଼ା ଯାକ ଧୋଇଦେବି ଆଉ ଘର ସବୁ ସାଫ କରିଦେବି। ବାବୁ ବସିକି ପଢ଼ୁଛି। ଛୁଟିରେ ତାକୁ ବି ବୋର୍ ହେଉଛି, ତ ସେ ଟେବଲ୍ ପ୍ରାକ୍ଟିସ୍ କରୁଛି ଆଉ ମୁଁ ବସିକି ଡାଲି ଟେବଲ୍ ପ୍ରାକ୍ଟିସ୍ କରୁଛି ଆଉ ହ୍ୟାଣ୍ଡ ରାଇଟିଂ ପ୍ରାକ୍ଟିସ୍ କରୁଛି। और एक पेन लेके आ गया क्या? ଚାଉଳ ଯାକ ରଖିଦେବି। ଚାଉଳ ଗୋଟେ ଗୋନି ଆଣିକି ରଖିଛନ୍ତି ଆଉ ରଖିନଥିଲି। ଯାଉଛି ଚାଉଳ ଗୋନିଟା ରଖିଦେବି। ଫ୍ରେଣ୍ଡସ୍, ଆକ୍ଚୁଆଲି ମୋ ମୁଣ୍ଡ ଜୋରରେ ବିନ୍ଧୁଛି, ସେଥିପାଇଁ ବାବୁ ମୋର ତେଲ ମାଲିସ କରିଦେଉଛି। ମା, ବଢ଼ିଆ ଆରାମ ଲାଗୁଛି। ମୋ ପପୁ ତେଲ ମାଲିସ ବହୁତ ଭଲ କରୁଛି, ବହୁତ ବଢ଼ିଆ। ଏତେ ଆରାମ ଲାଗୁଛି ନା କୁହନ୍ତୁ।
तेरी खुशबू आती है, एक महका महका सा पैगाम लाती है। मेरे दिल की धड़कन भी तेरे गीत गाती है। पल पल दिल के पास तुम रहती हो।
ତ ଫ୍ରେଣ୍ଡସ୍, ବାବୁ ଏଇଠି ଡ୍ରଇଂ ବନାଉଛି। କେତେ ସୁନ୍ଦର ଡ୍ରଇଂ ବନାଉଛି, କାହିଁ ଦେଖିଲୁ? ମୋର ବନାଉଛି। Wow, very nice. କେତେ ଟାଇମ୍ ହେଲାଣି ବନଉଛୁ? 2 hours। Perfect.
ଭାବୁଥିଲୁ ଚାଲିଛି କବାଡି, ଭିଡ଼ିଓଟା ଅନ୍ କରିଦେଲୁ, ଦି ଲୁକି ପଳେଇଛନ୍ତି। ବାह, ଟିକେ ଭିଡ଼ିଓ କଲେ ତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ବାବୁକୁ ଟେବଲ୍ ପଚରା। ଟେବଲ୍ ମାଷ୍ଟର ଟେବଲ୍ ପଚାରୁଛନ୍ତି। ଆକ୍ଚୁଆଲି ତାକୁ ଏମିତି ପଚାରୁଛନ୍ତି, ବୁଲେଇ ବଙ୍କେଇକି କନଫ୍ୟୁଜ୍ କରିଦେଉଛନ୍ତି। ସେ କହୁଛି ତ ବି ତାକୁ 18 5 ଯା ପଚାରୁଛନ୍ତି, ସେ ଆନ୍ସର୍ ଦେଲା ତାକୁ 18 7 ଯା ଏମିତି କହିକି ତାକୁ କନଫ୍ୟୁଜ୍ କରିଦେଉଛନ୍ତି। କନଫ୍ୟୁଜ୍ କରେଇକିରି ତାକୁ ଡରେଇ ଦେଉଛନ୍ତି, କନ୍ଦେଇ ଦେଉଛନ୍ତି। ଚାଲିଛି ବାପା ଏଇଠି ପଣିକିଆ ପଚରା। ବାପରେ, ଆମର ହେଡ୍ ମାଷ୍ଟର ଏଠି ବସିଛନ୍ତି। ତାପରେ
8 ja. 24 8 ja. 24 8 ja. 192. 192. 192.
192 ନା ହବ ରେ।
7 24.
ଚାଲ, 24।
ତମେ 24, ତମେ ଇଣ୍ଡିଆ କନଫ୍ୟୁଜ କରାଉଛ ତାକୁ। 24 8 ଯା ପଚାରୁଛ, 22 8 ଯା ପଚାରି ଦଉଛ।
କୋଉଟାରେ କନଫର୍ମ କରିବାକୁ, କୋଉଟା ଯୋଉଟା ଥିବ ସେଇଟା। 24 8 ଯା।
192.
ଏଠି ଆ ନା। ଆଉନ ରେଡି ଏଠି ଆ। ଆଉନ ରେ। ଏଠି ଆ ନା।
ବରାବର ତ କହିଛି କହ। ଖାଉ ତୁ ଯା।
ତ ଫ୍ରେଣ୍ଡସ୍, ମା କାଞ୍ଜି ହେଲା।
ଆଉ ଟିକେ ହବ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି କାଞ୍ଜି।
ଆଜି କାଞ୍ଜି, ଭାତ, କଟିକି ପୋଟଳ ଆଳୁ।
କାଞ୍ଜି ଆଉ ଭାତ ଆଉ କଟିକି ପୋଟଳ ଆଳୁ ଭଜା। ଆহ, ପାଟିରେ ଲାଳ ବାହାରି ପଡୁଛି।
କିଏ କାଞ୍ଜି ଭାତ ଖାଇବା?
ମୁଁ ଖାଇ, ମୁଁ ଆଗ ଖାଇ। ଏଟା ଅଛି କାଞ୍ଜି, ଅଛି ଭାତ, ଏଇଟା ବସିଛି। ଆଜି ହେଉଛି ମୋ ବାପାର ଛୁଟି।
ସେଇଟା ଏଇଠି ରଖିକି ଫାଇଦା ନାହିଁ।
ସବୁ ସେଟିଂ କରା ଚାଲିଛି, କୋଉଟା କୋଉଟେ।
କିଅଟା କାଢି ଆଉ ସେଇଟା ମୁଁ କଣ କାଟୁଛି କି? ଏଇଟାରୁ କାଢା ହଉଛି।
ଏଇଟା କାଢିବାକୁ
କିଛି ଜରୁରତ ନାହିଁ।
ସେଇଟା ଏରିଆରେ ତାର ଶୋଟା।
ନାଇଁ ନାଇଁ ନାଇଁ, କିଛି କରିଲୁନି।
ଶୋ କରୁନି।
ନା।
ଏବେ କ'ଣ କରୁଛ ମାମା?
କାଞ୍ଜି ଫୁଟେଇ ହଉଛି। ସେ ଇଏ କୁଆଡ଼େ ଗଲା ରେ? ତା ମିଳୁନି ଆଉ ତୋ।
କ'ଣ?
ପକଡ଼ଟା। ତାକୁ ଆଗ କନ୍ଦେଇ ଦଉଛି ଦି, ତାପରେ ମସ୍ତି।
ମୁଁ ଚଉରି
ମଣ୍ଡା।
ମାମୁଁ ଚଉରି ଅଣ୍ଡା।
ତମେ ଖୁଆଇଦବ ଗେଣ୍ଡା।
ଚାଲ ଖାଇବା ଚାଲ। ଷ୍ଟାଣ୍ଡ ଲଗେଇଦେ, ଇଧର ରଖିଦେ।
ଭିଡ଼ିଓ ଲଗାଉଥିଲେ ଆଇରେ, ଭିଡ଼ିଓ ଲଗାଉଥିଲେ ଆଇରେ ବାଜିଗଲା କି। ପଟଲ ବନିଗଲା କି ମାମା? ବନିଗଲା, ଏବେ ଖାଇବା। ତ ଫ୍ରେଣ୍ଡ, ଏବେ ଚାଲିଛି ବଢ଼ା ହେଲା ମାମା କାଞ୍ଜି। ଆସ, କିଏ ଖାଇବେ ଆମ ଘରର କାଞ୍ଜି? ଏଇଟା ଅଛି ପୋଟଳ ଆଳୁ ଭଜା, ସବୁ ଗରମା ଗରମ।
ନେଲେ ଆଜି।
ଗରମା ଗରମ ସବୁ।
କାଞ୍ଜି ଆଉ ଦହି।
କାକୁଡ଼ି, ଦହିଟା ବଡ଼ ବଡ଼ ଦହି।
ହଁ, ନାଇଁ ପକେଇବ।
ହଁ ତ। टोप में रख दो ना।
ଚମଚା।
ଚମଚା ଚମଚା ଏଇଟା। ଶୋଇପଡ଼ିଆ। ତ ଫ୍ରେଣ୍ଡସ୍, ଆମେ ପଡ଼ିଲୁ ଖାଇବାକୁ।
ତ ଫ୍ରେଣ୍ଡସ୍, ଆମେ ତ ଖାଇ ବସିଛୁ। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ଯିଏ ବି ସବସ୍କ୍ରାଇବ୍ କରିଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଏଠି ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, take care all. ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଯିଏ ବି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁନି ପୁଣି, ନହେଲେ ସିଏ ଅନସବସ୍କ୍ରାଇବ୍ ହେଇଯାଉଛି। ଏମିତି ହେଲାଣି କେତେ ଦୁଇ ଚାରିଟା ହବ, ସବସ୍କ୍ରାଇବ୍ କରୁଛନ୍ତି, ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି। ତ ଯାହାକୁ ସମଝ ଆସୁନି, ମତଲବ ବୁଝା ପଡ଼ୁନି, ତ ସେମାନଙ୍କୁ ମୁଁ କହି ରଖୁଛି କି ଯିଏ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନେ କରନ୍ତୁନି। ଯିଏ ନୂଆ ଅଛନ୍ତି ଚ୍ୟାନେଲରେ, ସେମାନଙ୍କ ପାଇଁ ମୁଁ କହୁଛି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯିଏ ଅଲରେଡ଼ି କରିଦେଇଛନ୍ତି, ସେମାନେ କରିବା କିଛି ଜରୁରତ ନାହିଁ। ସିର୍ଫ ଲାଇକ୍ ଅର୍ ସେୟାର କରନ୍ତୁ ଭିଡ଼ିଓକୁ, ଆଉ ଭଲ ଲାଗିଲେ ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଠିକ୍ ଅଛି, ରହୁଛି, ବାଏ ବାଏ।